ଏମିତି ବିଶେଷତ୍ୱ ରହିଛି ଯାହାକି ଏ ପୂଜା ମଣ୍ଡପକୁ ଅନ୍ୟ ପୂଜା ମଣ୍ଡପଙ୍କ ଠାରୁ ବା ମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା କରି ଗଢ଼ି ତୋଳିଛି। ଏହି ପୂଜା ମଣ୍ଡପର ଗୋଟେ ବଡ଼ ବିଶେଷତ୍ୱ ରହିଛି, ଏଠି କୁଷ୍ମାଣ୍ଡର ଯୋଉ ବଳି ଆମେ ଜାଣିଛୁ ବା ପାଣି କଖାରୁ ବଳି ଉତ୍ସର୍ଗ କରାଯାଏ, ଏଠି ବଳିର କେବେ ବି ପ୍ରଥା ହିଁ ନଥିଲା, ପରମ୍ପରା ହିଁ ନଥିଲା। ଏବେ ବି ବଳିର ପ୍ରଥା ବା ପରମ୍ପରା ନାହିଁ। କୁଷ୍ମାଣ୍ଡ ଅର୍ପଣ ଏଠି କରାଯାଏ, ଉତ୍ସର୍ଗ କରାଯାଏ ମାଙ୍କୁ। ତାହାର ହେଲା ଏହାର ଗୋଟିଏ ସ୍ୱତନ୍ତ୍ରତା। ବଡ଼ ଆଉ ଗୋଟେ ସ୍ୱତନ୍ତ୍ରତା ରହୁଛି, ଏଠି ବିଜୟା ଦଶମୀ ଦିନ ମାଙ୍କ ପାଖରେ କ୍ଷୀରି ଭୋଗ ଲାଗି କରାଯାଏ ଏବଂ ଏ କ୍ଷୀରି ଭୋଗ ପ୍ରସାଦ ପାଇବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ବହୁତ ଆଗ୍ରହ ଥାଏ। ଆମେ ଦେଖିଛୁ ବିଜୟା ଦଶମୀରେ ଅନେକ ସ୍ଥାନରେ ଦହି ପଖାଳ କରାଯାଏ, କିଛି ସ୍ଥାନରେ ମାଛ ଭୋଗ କରାଯାଏ, କିନ୍ତୁ ବଙ୍ଗୀୟ ରୀତିନୀତିରେ ଯେହେତୁ ପୂଜା ମାଙ୍କୁ କରାଯାଏ, ଏଠି କୌଣସି ପ୍ରକାର ଆମିଷର ବ୍ୟବସ୍ଥା ନଥାଏ। ଆଲୋଚନା କରିବା ଏ ଅଞ୍ଚଳର ବା ଏ ପୂଜା ମଣ୍ଡପର କର୍ମକର୍ତ୍ତା ଆମ ସହିତ ଅଛନ୍ତି। ବାସ୍ତବିକ ମାଙ୍କର ପୂଜା କେତେ ପୁରୁଣା ଏବଂ ପରମ୍ପରାକୁ ସେମାନେ କେମିତି ଆଜି ପର୍ଯ୍ୟନ୍ତ ବାନ୍ଧି ରଖି ଆସିଛନ୍ତି ବା ତାକୁ ସାଉଁଟି ରଖିଛନ୍ତି। ସାର୍, ଆମ ଦର୍ଶକମାନଙ୍କୁ ଟିକେ କହିବେ, ଆପଣଙ୍କର ପୂଜା ମଣ୍ଡପ କେବେଠାରୁ ଏଠି ମାଙ୍କର ପୂଜା ହେଲା, କେମିତି ହେଲା? ଏବଂ ଆପଣ ପୂର୍ବରୁ କହୁଥିଲେ ଘଟ ପୂଜା କରାଯାଉଥିଲା, ଘଟ ପୂଜା କେବେ ହେଉଥିଲା ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତି କେବେଠୁ ପୂଜା ଆରମ୍ଭ ହେଲା?
ବଙ୍ଗୀୟ ମତେ ହେଉଥିଲା, ଯାହାକି ପ୍ରାୟତଃ 200 ବର୍ଷ ପୂର୍ବରୁ ଘଟ ପୂଜା ସହିତ 1907 ମସିହାରେ କିଛି ବଦାନ୍ୟ ବ୍ୟକ୍ତି ଯେଉଁମାନଙ୍କୁ ପଟୁଆରୀ ଆଖ୍ୟା ଦିଆଯାଇଥିଲା, ସେମାନେ ମୃଣ୍ମୟୀ ପୂଜା ଆରମ୍ଭ କରିଥିଲେ ଏବଂ ସେଇଦିନଠାରୁ ଏ ମୃଣ୍ମୟୀ ପୂଜା ବିଧିବଦ୍ଧ ଭାବରେ ବଙ୍ଗୀୟ ମତେ ଚାଲି ଆସୁଅଛି। କିଛି ଦିନ ପରେ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହିତ, ସାହି ମୁରବୀମାନଙ୍କ ସହିତ ଆଲୋଚନା କରାଯାଇ 1984 ମସିହା ଠାରୁ ଏଇଟା ଜନସାଧାରଣ ପାଇଁ ସମର୍ପିତ ହେଲା ବା ଏଇଟା ସମସ୍ତଙ୍କର ପୂଜା ସାର୍ବଜନୀନ ଭାବେ ପୂଜା ହେଲା।
ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ ହେଲା।
ତା ପୂର୍ବରୁ କେବଳ ବଙ୍ଗୀୟ ସମ୍ପ୍ରଦାୟ ମାନେ ଏଇ ଯୋଉ ଘଟ ପୂଜା ପରେ ଦୁର୍ଗା ପୂଜା କରୁଥିଲେ। 1907 ମସିହାରୁ ମୃଣ୍ମୟୀ ପୂଜା ଆରମ୍ଭ ହୋଇଥିଲା।
ଆପଣଙ୍କର ଅନ୍ୟତମ ପରମ୍ପରା ହେଉଛି ଦଶମୀ ଦିନ କ୍ଷୀରି ଭୋଗ କରାଯାଏ ଏବଂ ବଳି ପ୍ରଥା କେବେ ନଥିଲା, ଯାହାକି ଗୋଟେ ଆଶ୍ଚର୍ଯ୍ୟ ଚକିତ କରିବା ଭଳି ଜିନିଷ। କାରଣ ବଳି ତ ଏବେ ବନ୍ଦ ହେଲା, ଆମେ ବି ଦେଖିଛୁ ଶୁଣିଛୁ ପିଲାବେଳେ କଟକ ସହରରେ ଦୁର୍ଗା ପୂଜା ମଣ୍ଡପରେ ମଧ୍ୟ ବଳି ଲାଗୁଥିଲା, କିନ୍ତୁ ଏଠି ଆପଣ ବଳି ପରମ୍ପରା 200 ବର୍ଷର ଭିତରେ କେବେ ବି ହେଇନାହିଁ।
ନାଇଁ ଆଜ୍ଞା, 200 ବର୍ଷ ପୂର୍ବରୁ କେବେ ବି କୌଣସି ସମୟରେ ବଳି ପ୍ରଥା ଆମର ନଥିଲା ବା ସେ ଆମ ସମ୍ପ୍ରଦାୟ ଆମର ଯେଉଁ ପରମ୍ପରାରେ ସେ ବଳି ପ୍ରଥା ହିଁ ନାହିଁ। କେବଳ ପାଣି କଖାରୁକୁ ଉତ୍ସର୍ଗ କରାଯାଏ ବା କୁଷ୍ମାଣ୍ଡ ଯେଉଁ କହନ୍ତି ଆମକୁ ଉତ୍ସର୍ଗ କରାଯାଏ ଏବଂ ସେତିକି। ଆଉ ଗୋଟିଏ ହୁଏ ଝୁଣା, ଆମର ସନ୍ଧି ପୂଜା ବେଳେ ନନ୍ଦୀଘର ସନ୍ଧି ପୂଜା ବୋଲି ଯେଉଁ ଗୋଟେ ପ୍ରଥା ଅଛି, ସେଇ ସନ୍ଧି ପୂଜା ହିସାବରେ ଆମର ଝୁଣା ପୁରା ବହୁତ ସମୟ ଧରିକି 108 ଦୀପ ଜାଳିକି ଝୁଣା ହିଁ ଉତ୍ସର୍ଗ କରାଯାଏ।
ପୂଜା ଏଠି ଆରମ୍ଭ କେମିତି ହେଲା? ବଙ୍ଗୀୟ ରୀତିନୀତି ରହୁଛି, ଠିକ ଅଛି, ଆପଣ ଯେମିତି କହୁଥିଲେ କିଛି ବଙ୍ଗୀୟ ସମ୍ପ୍ରଦାୟର ଲୋକ ଏଠି ଆସିଛନ୍ତି ଏବଂ ଏଠି ପୂଜା କେମିତି ଆରମ୍ଭ ହେଲା?
କେମିତି କହିଲେ ତ କହିହେବନି ଯେ ଆମର କାରିଗର ଥିଲେ, ତାଙ୍କ ନାଁ ହେଉଛି ସୁରେନ୍ଦ୍ର ବାବୁ। ସେ ତାଙ୍କର କେତେ ପିଢ଼ି ଗଲେଣି, ଆମର ଯେଉଁ ପିଢ଼ି ଥିଲେ ଘନଶ୍ୟାମ ନନ୍ଦୀ, ସେଇ ପିଢ଼ିର ସୁରେନ୍ଦ୍ର ବାବୁ ଥିଲେ କାରିଗର।
ପିଢ଼ି ଆଜି ପର୍ଯ୍ୟନ୍ତ ତିଆରି କରୁଛନ୍ତି?
ନାଇଁ, ତାଙ୍କର ବଂଶର ଆଉ କେହି ପ୍ରାୟ ନାହାନ୍ତି, ଅନ୍ୟମାନେ କଲେଣି, କିନ୍ତୁ ସେ ପ୍ରାୟ 2010 ପର୍ଯ୍ୟନ୍ତ, ଏଇ 12 ବର୍ଷ ହେଲା ଅନ୍ୟ ଜଣେ କରୁଛନ୍ତି ସିନା।
ଆମେ ଇତିହାସ ଜାଣିଲେ, ଏବେ ବର୍ତ୍ତମାନ ଉପରେ ଗୁରୁତ୍ୱ ଦେବା। ସାର୍, ଏବେ କେମିତି ପୂଜା କରାଯାଉଛି? ଆମେ ଦେଖୁଛୁ ଆଜି ତ ରହିଛି ଅଷ୍ଟମୀ ପୂଜା, ମହିଳାମାନଙ୍କର ବେଶ ଭିଡ଼ ରହିଛି। କେମିତି ଆପଣଙ୍କର ଚଳିତ ବର୍ଷ ପୂଜା କରାଯାଉଛି?
ଦେଖନ୍ତୁ, 1984 ମସିହାରୁ ଏହା ସାର୍ବଜନୀନ ଦୁର୍ଗା ପୂଜା ଭାବେ ପ୍ରସିଦ୍ଧି ଲାଭ କରିଆସିଛି। ଜୟଦୁର୍ଗା କ୍ଲବ ଓ ସ୍ଥାନୀୟ ଜନସାଧାରଣଙ୍କ, ସୁଜାପୁର ଗ୍ରାମବାସୀମାନଙ୍କର ଅଦ୍ଭୁତ ସହଯୋଗରେ ସେବେଠାରୁ ଆମର ଏଠି ଭଜନ ସମାରୋହ, ମେଲୋଡ଼ି କାର୍ଯ୍ୟକ୍ରମ ଓ ଖୋଲା ମଞ୍ଚ ଅପେରା ନାଟକ ମଧ୍ୟ ଏଠି ମଞ୍ଚସ୍ଥ ହେଉଥିଲା। ଆଉ ଏ ବର୍ଷ ମଧ୍ୟ ଆମର କଟକରୁ ଓ ଯାଜପୁରରୁ ଆସିଛନ୍ତି ଆପଣ ଡ୍ୟାନ୍ସ ଗ୍ରୁପ ଓ ଭଜନ ପାର୍ଟି ଯେଉଁମାନେ।
ମହିଳାମାନଙ୍କର ବେଶ ଭିଡ଼ ରହିଛି ଏବଂ ଅଞ୍ଚଳରୁ ଲୋକମାନେ ଏଠି ଛୁଟି ଆସନ୍ତି। ମୋଟାମୋଟି କହିବା ପରମ୍ପରାକୁ ଆଧାର କରିକି ପୂଜା ମଣ୍ଡପ ବର୍ଷ ପରେ ବର୍ଷ ବା ପିଢ଼ି ପରେ ପିଢ଼ି ଏମିତି ରୁଦ୍ଧିମନ୍ତ ହୋଇ ଚାଲିଛି। ଅତି ସୁନ୍ଦର କଥା। ବଳିର ଏଠି ବ୍ୟବସ୍ଥା ହିଁ ନଥିଲା। ବଳି କେବେ ବି ଏ ସୁଜାପୁର ପୂଜା ମଣ୍ଡପର ଅଂଶ ବିଶେଷ ନଥିଲା। ଶାନ୍ତିପ୍ରିୟ ଏ ଅଞ୍ଚଳ, ସେଥିପାଇଁ କି ଏମାନେ କୁଷ୍ମାଣ୍ଡକୁ ମଧ୍ୟ ବଳି ପ୍ରଦାନ କରନ୍ତି ନାହିଁ ବା ପାଣି କଖାରୁକୁ ବି ବଳି ପ୍ରଦାନ କରାଯାଏ ନାହିଁ, ତାକୁ କେବଳ ମାଙ୍କ ପାଖରେ ଉତ୍ସର୍ଗ ବା ସମର୍ପଣ ହିଁ କରାଯାଏ। ତେଣୁ ଏମିତି ଏଇ ଅଞ୍ଚଳର ପୂଜା ରୀତିନୀତି ରହିଛି। ମୋଟାମୋଟି ଭାବେ ବେଶ ଶାନ୍ତି ଶୃଙ୍ଖଳାର ସହ ଏଠି ପୂଜା ସମ୍ପନ୍ନ ହେଉଥିବାରୁ ବେଶ ଭିଡ଼ ମଧ୍ୟ ଏଠି ପରିଲକ୍ଷିତ ପ୍ରତିବର୍ଷ ହୋଇଥାଏ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।